ଇଏ ବଢ଼ିବ ଆମ ଯେପର୍ଯ୍ୟନ୍ତ ବାପା ବୋଉ ବାହାଘର ଝିଅ ବାହାଘର ଭିତରେ ପଶୁଥିବେ। ଝିଅ ବାହାଘରରୁ ହ୍ୟାଣ୍ଡସ୍ ଅଫ୍ ପ୍ୟାରେଣ୍ଟସ୍। ସବୁ ମାନସିକ ବିକାର ତ କ'ଣ ସେଥିରେ ଅର୍ଥ କ'ଣ କରିବେ ଆପଣ? ହଁ, ସେ ତ ସିଏ ଯଦି ସେ ଓହଳି ପଡ଼ିଛନ୍ତି ଆଗତରା, ସେଇଟାକୁ ସେ ଫିଟେଇ ଆଣି ତାଙ୍କୁ ତଳେ ଶୁଆଇ ଇଏ ନିଜେ ଓହଳି ପଡ଼ିଥାନ୍ତେ। ଆମେ ଜାଣିଥାନ୍ତେ ପ୍ରେମ ପାଇଁ ଦୁଇ ଜଣ ମଲେ। କି ଟାଇପ୍ର ପ୍ରେମ କ'ଣ? ତାଙ୍କ ପାଇଁ ସାକ୍ରିଫାଇସ୍ ଥିବା ଦରକାର ପ୍ରେମରେ, ତାପରେ କିଛି ଆଦର୍ଶବାଦ ଥିବା ଦରକାର। ଆପଣ ତାଙ୍କ ସେ ଯେଉଁଟାକ ଯେଉଁଥିରେ ସେ ସୁଇସାଇଡ଼ କ'ଣ ଯେଉଁ ଓହଳି ପଡ଼ିଥିଲେ, ଓଢ଼ଣୀ ନା ଯାହାକୁ କହୁଛନ୍ତି, ସେଇଟାକୁ ସିଏ ନେଇକି ଲୁଚିବାର କ'ଣ କାରଣ ଥିଲା? ସେ ହିଁ ପୋଲିସ ପାଖରେ ସରେଣ୍ଡର କଲେନି, ଆଜ୍ଞା ଏମିତି ଲଭ୍ ଥିଲା ଆଉ ସେ ଝିଅ ମୋ ଆସିବା ଡେରି ହେଲା ବୋଲି ଆଉ ମୋ ଉପରେ ରାଗ ରଖିକି ଓହଳି ପଡ଼ିଛନ୍ତି। କହିଥାନ୍ତି ମୁଁ ଆସିଲା ବେଳକୁ ସେ ଓହଳିଛନ୍ତି, ଆଉ ଓହଳେଇ ଦେଲି, ଏମିତି କହିଥାନ୍ତି। ଗୋଟେ ଆମର ସଫା ହୃଦୟ ରହିବା କଥା। ସମସ୍ତେ ଯଦି ଆବିଳତା ରଖି ଚାଲିବା, ଲଭ୍ ଜମା ଠିକ୍ ବାଟରେ ଯିବନି। ଜନ ବାପା ବୋଉଙ୍କ ଠାରୁ ଖସି ଯିବାର ଅଛି। ବାପା ବୋଉ କହିବାର ଅଛି ଯେ ମୋ ଝିଅକୁ ମୁଁ ପାଠଶାଠ ପଢ଼େଇ ଦେଇଛି, ଡ୍ରେସ୍ ପତ୍ର ଦେଇଛି, ସେ ବି ଚାକିରି ବାକିରି କରୁଛନ୍ତି, ନକଲେ ସେ ପାଠ ପଢ଼ିଛନ୍ତି, ସେ ନିଜ ଗୋଟେ ଛିଡ଼ା ହେଇକି ଯେଉଁଠି ଯାହା କରିବେ, ସେ ତାଙ୍କ ଲଭ୍ କରି ବାହାନ୍ତୁ। ମୁଁ ମୂଳରୁ ବାହାଘର ଭିତରେ ପଶିବିନି। ନାଇଁ, ଏଇ ଆଦର୍ଶଟା ସାର୍ ଯଦି ଷ୍ଟିକ୍ କରିବା, ଇଏ ବନ୍ଦ ହେଇଯିବ। ଆମେ ଆମର କିଛି ଇଏ ବଢ଼ିବ ଆମ ଯେପର୍ଯ୍ୟନ୍ତ ବାପା ବୋଉ ବାହାଘର ଝିଅ ବାହାଘର ଭିତରେ ପଶୁଥିବେ। ଝିଅ ବାହାଘରରୁ ହ୍ୟାଣ୍ଡସ୍ ଅଫ୍ ପ୍ୟାରେଣ୍ଟସ୍, ସେ ତ କରିବାକୁ ପଡ଼ିବ। ଏଇଟା ଗୋଟେ ଶାନ୍ତ ମିଜାଜରେ ରହି, ବୁଝିଲେ କି, ଯଦି ଜଣେ ସ୍ତ୍ରୀ ଲୋକ ଦେଖିବେ ତାଙ୍କ ସ୍ୱାମୀ ଆଉ ଗୋଟେ ଝିଅ ପାଖକୁ ଯାଉଛନ୍ତି, ତା ସିଏ ଝିଅକୁ ନେଇକି ସେ ସ୍ୱାମୀକି ନେଇ ସେ ଝିଅ ଘରେ ଛାଡ଼ିଦେବେ, ଯଦି ସ୍ତ୍ରୀଙ୍କର ସେତିକି ଥିବ, ବା ତାଙ୍କୁ ଆଣି ଘରେ ରଖିଦେବେ, ଏକ ମୁଁ ରୋଷେଇ କରିଦେବି, ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଚଳନ୍ତୁ। ଇଏ ଗୋଟେ ସ୍ତ୍ରୀ ଲୋକ ସେମିତି କରିଲେ ଆତ୍ମହତ୍ୟା କାହିଁ କରିବା? ଆମେ ଗୋଟେ ପୁରୁଷ ଲୋକ, ଆମେ ଦୁଇ ଜଣ। ଆରେ ଶୁଣନ୍ତୁ, ଆମେ ଯଦି ରାମାୟଣ ମହାଭାରତରେ ଦେଖୁଛୁ, ଗୋଟେ ଗୋଟେ ଲୋକ ତିନି ଚାରିଟା ଲେଖା ପାଞ୍ଚଟା କୋଉଠି କିଏ କ'ଣ ବାହାଉଥିଲେ, ସେଭଳିଆ ଜାଗାରେ ସେମିତି ଗୋଟେ ନିୟମ କରାଯାଇପାରେ। ନହେଲେ ନାହିଁ, ଯେଉଁଠି ଲଭ୍ ମ୍ୟାରେଜ୍ ସେଇଠି, ଆଉ ଏପଟ ସେପଟ କଥା ହେବନି କିଛି। ସେକ୍ସୁଆଲିଟିକି ନିନ୍ଦା କରିବା ନାହିଁ। ସେକ୍ସୁଆଲିଟି ଆମ ମୋ ବୋଉ ଆଉ ମୋ ନନାଙ୍କ ସହିତ ପାଖରେ ଥିଲା ବୋଲି ଆମକୁ ଜନ୍ମ ହେଇଛି, ଆମେ ସବୁ ଜନ୍ମ ହେଇଛି। ମଣିଷ ଜଗତ ଚାଲିଛି because of sexuality. ସେକ୍ସୁଆଲିଟିକି ଆମେ ନିନ୍ଦା କରିବା ନାହିଁ, କିନ୍ତୁ ସେକ୍ସୁଆଲିଟିର ଯେଉଁ ରାସ୍ତାରେ ଯିବା କଥା। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଏ ଲେଟ୍ ମ୍ୟାରେଜ୍ରେ ଧର ଗୋଟେ ଝିଅ ବାହା ହେଲେ ତାଙ୍କୁ 25 ବର୍ଷ, ସେ ବାହା ହେଲା ବେଳକୁ 40 ବର୍ଷର ଯୁବକକୁ ବାହା ହେଉଛନ୍ତି, ଏ ମଣିଷକୁ ବାହା ହେଉଛନ୍ତି। ତାଙ୍କ ପୋଟେନ୍ସି, ଯେଉଁ ପୋଟେନ୍ସିଆଲିଟି ଅଛି, ସେକ୍ସୁଆଲ୍ ଭିଗର କି ସେକ୍ସୁଆଲିଟି ଅଛି ତାଙ୍କ ପାଖରେ, ସେ ଯଦି କମିଗଲା, ମଳିନ ପଡ଼ିଗଲା, ବୁଝିଲେ କି, ସେତିକି ବେଳେ ସେଇଭଳି ଯେଉଁ ଘରେ ଯିଏ ସେମିତିଆ ସ୍ୱାମୀର ପାଖରେ ଯିଏ ପହଞ୍ଚନ୍ତି, ତାଙ୍କର ସେକେଣ୍ଡ ମ୍ୟାରେଜ୍ ଆଉ ଗୋଟେ ଲୋକ ସେ ଦରକାର। ସେ ଆରେ ସେ ବିଷୟରେ ଚିନ୍ତା କରି କରିବାର ଅଛି। ତାମାନେ ଗୁଡ଼ା କିଏ ମହିଳା କମିଶନ ଏ ଦାୟିତ୍ୱ ନେବାର ଅଛି, ମନିଟରିଂ କରିବାର ଅଛି। ଯଦି she is happy with her husband, well and good. ଯଦି ସେ ନାହିଁ, ତାଙ୍କ ପାଇଁ ସେକେଣ୍ଡ ମ୍ୟାରେଜ୍ ଦରକାର। ନାଇଁ, ଶୁଣନ୍ତୁ, କେହି ସୁଇସାଇଡ଼୍ କରିବା କଥା ନୁହେଁ। ବଞ୍ଚିବା, ଆମେ ବଞ୍ଚିବା, ଆମ ଦେଇ ଯାହା ସମ୍ଭବତା କରିବା ଦେଶ ପାଇଁ, ନିଜ ପାଇଁ, ନିଜ ପରିବାର ପାଇଁ। ବାପା ବୋଉ ଥାଇପାରନ୍ତି ସେଭଳି ପୁଅ ଝିଅଙ୍କର, ଶ୍ୱଶୁର ଶାଶୁ ଥାଇପାରନ୍ତି। ଏମାନେ ଯଦି ମରିଯିବେ, ରୋଜଗାର କରି ଖାଇବାକୁ ସେମାନଙ୍କୁ ଦେବେ କିଏ? ବୁଝିଲେ କି? ତେଣୁକରି ମୋ ମତରେ କେହି ସୁଇସାଇଡ଼୍ କରିବା କଥା ନୁହଁ, କିଏ କାହାକୁ ମର୍ଡ଼ର କରିବା କଥା ନୁହଁ। ଇଏ କାହିଁକିନା ମର୍ଡ଼ର କରିଦେଲା ପରେ କ'ଣ ହେବ? ସେ ତ ମରିଗଲେ ଗଲେ, ଆପଣ ଏଇ ଜେଲଖାନା ଭିତରେ ରହିବେ। ତେଣୁ suicide and murder should be denounced. ଏବଂ ୟା ସାଙ୍ଗରେ ଆମେ ଯୋଡ଼ିବାର ଅଛି, ଲଭ୍ ଯେଉଁଠି ବାହାଘର ସେଇଠି।